ରାୟଗଡ଼ା ବିଷମ କଟକ ଚାଟିକଣାରେ ଚାଞ୍ଚଲ୍ୟ। ଅପହରଣ ପରେ 7 ବର୍ଷର ଶିଶୁପୁତ୍ରକୁ ଗଳା କାଟି ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୁଲିସ ଛାନଭିନ୍। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଲା 60 ଟଙ୍କା। କତର ଶକ୍ତିମନ୍ତ୍ରୀଙ୍କ ଚେତାବନୀ, ଯୁଦ୍ଧ ଜାରି ରହିଲେ ପେଟ୍ରୋଲ ବ୍ୟାରେଲ ହେବ $150। ସେପଟେ ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଅଷ୍ଟମ ଦିନରେ ଇସ୍ରାଏଲ ଆମେରିକା ଇରାନ ଯୁଦ୍ଧ। ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଆମେରିକାର ଘନ ଘନ ଆକ୍ରମଣ ଜାରି। ପାଲଟା ମିସାଇଲ ମାଡ଼ କରୁଛି ତେହେରାନ। ପ୍ରତିଦିନ ଯାଉଛି ନିର୍ଦ୍ଦୋଷ ନାଗରିକଙ୍କ ଜୀବନ। ଗରମ ଗୁଳୁଗୁଳିରେ ସନ୍ତୁଳି ହେଲାଣି ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିବ ପବନ। ମାର୍ଚ୍ଚ ଆରମ୍ଭରୁ ଗରମ ଗୁଳୁଗୁଳିରେ ସନ୍ତୁଳି ହେଲାଣି ଓଡ଼ିଶା। ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ। ପୁରୀ ସତ୍ୟବାଦୀ ଥାନା ରାୟ ଚକ୍ରଧରପୁରରେ ନିଶା ବେପାରୀଙ୍କ ଘର ଓ ଦୋକାନ ଉପରେ ଚାଲିଲା ବୁଲଡୋଜର। ସରକାରୀ ଜମିରେ ହୋଇଥିଲା ଅବାଧ ନିର୍ମାଣ। ବେଆଇନ ମଦ କାରବାର ନେଇ ରହିଛି 6ଟି ମାମଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମିତ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ରାଜ୍ୟସଭା ନିର୍ବାଚନ ରଣନୀତି ଉପରେ ଗୁରୁତ୍ୱାରୋପ। ପୂର୍ବ ବିଜେଡି ସରକାରକୁ କଲେ ଟାର୍ଗେଟ। କହିଲେ, 2 ଦଶକର ଅଭାବ 5 ବର୍ଷରେ ପୂରଣ କରିବୁ। ନେପାଳରେ ଜେନ୍ଜି ସରକାର। ପ୍ରଚଣ୍ଡ ଓଲିଙ୍କୁ ପରାସ୍ତ କଲେ ବାଲେନ ଶାହା। ବହୁମତର ନିକଟତର ହେଲା ଆରଏସ୍ପି। ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା।